ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେ କ୍ରିଏସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା କ୍ଲାସ୍ 6 OAVS ର ଆଉ ଗୋଟେ ପାର୍ଟ, ଯେଉଁଟାରେ କି ଆମେ ଗଣିତରେ ଦେଖିବା ଦଶମିକ ସଂଖ୍ୟାର ପରିଚୟ। ଚାଲ, ବର୍ତ୍ତମାନ ଡେରି ନକରି ଆମେ ଦଶମିକ ସଂଖ୍ୟାର ପରିଚୟ ବିଷୟରେ ଦେଖିବା। ତ ଆମକୁ ପ୍ରଥମ କୋଶ୍ଚିନ୍ ଦେଲା, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଭଗ୍ନ ସଂଖ୍ୟାଟିକୁ ସସୀମ ଦଶମିକ ଭଗ୍ନାଂଶରେ ପରିଣତ କରିହେବ ନାହିଁ? କୋଉଟାକୁ ଆମେ ସସୀମରେ ପରିଣତ କରିପାରିବା ନାହିଁ? ତ ଦେଖ, ତ କୋଉଟା ଭାବରେ ପିଲେ ନା 1/2, 1/3, ହେଲା କି ନାହିଁ? ତାପରେ ଦେଇଛି 1/4, 1/5। ଦେଖ କେମିତି କରିବ, ହରଣ କରିବ। 1/2 କଲେ, 2ରେ କଲେ 2 0 0 ହେଲା, 1 ଦଶମିକ ପକେଇଲେ, ଦଶମିକ ଏଇଠି ପକେଇବ, ଦଶମିକ ପକେଇଲେ ଏଠି କେତେ ହବ? 10 ହେଇଯିବ। 2 ପଞ୍ଚା 10, 2 ପଞ୍ଚା 10, 0। ତ କେତେ ଏଇଟା ହେଇଯାଉଛି, ହେଲା, ଏଇଟା ଅସୀମ ହେଇଗଲା। ତାପରେ ଦେଖ 1/3। ଦେଖ, 1/3ଟା କରିବା ଯଦି, 1 3ଟା କର, 3 0 0, 1 ଦଶମିକ ପକେଇବ 10, 3 ତିରିକି 9, 1 ଦଶମିକ ପରେ ଗୋଟେ ଶୂନ, ଗୋଟେ ଶୂନ, 3 ତିରିକି 9, ଏମିତି କଣ୍ଟିନ୍ୟୁ ଚାଲିବ, ହେଲା କି ନାହିଁ? ତ ଏଇଟା ହବ ଆମର ନିମ୍ନ ଭଗ୍ନ ସଂଖ୍ୟା ମଧ୍ୟରୁ କୋଉଟାକୁ ସସୀମ ଆମେ କହିପାରିବାନି, କାରଣ ଏଇଟା ଅସୀମଟା ହେଲା। ତ କୋଉଟା ବି ହେଇଯିବ ଆର ଉତ୍ତର, ହେଲା। ଏଇଟା ଅସୀମ ଦଶମିକ ଭଗ୍ନାଂଶ, ତେଣୁକରି ଏଇଟାକୁ ଆମେ କରିପାରିବା ନାହିଁ, ବି ହେଇଯିବ ଉତ୍ତର। ନେକ୍ସଟ 2, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଭଗ୍ନ ସଂଖ୍ୟାଟିକୁ ସସୀମ, ହେଲା କି ନାହିଁ, ସସୀମ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କରି ହବ? ସସୀମ ଦେଖ, 1/7 ଅଛି। 1/7 ହେଲେ 7, ତ କୋଉଟା ହବ? 7 0 0 1, ଦଶମିକ ପକେଇଲେ 0, 7 1 7 ହେଲା, 7 1 7, 10 7 3 ହେଲା, 3 30, 30, 7 ଚଉକ 28, 28 2 20, 7 ଦୁଗୁଣେ 14, 6। ଏଇଟା ହବ ନାହିଁ, କଣ୍ଟିନ୍ୟୁ ଚାଲିବ, ହେଲା। ତ ଏଇଟା କ'ଣ ହେଇଗଲା? ଅସୀମ ହେଇଗଲା। କୋଉଟା ଆମେ ସସୀମରେ କରିପାରିବା ବୋଲି ସେ ଆମକୁ ପଚାରିଛି, ତ ଏଇଟା ହେବ ନାହିଁ। 1/3 ତ ହବନି, ଆମେ ଆଗରୁ ଦେଖିଛନ୍ତି ଅସୀମଟା। ତାପରେ 1/16 ଦେଖିବା। 1/16, 1 ଆଉ 16 ଦେଖ, 16 0 0। ଦେଖ, ଆଉଥରେ କରିଦେଉଛି। 1କୁ 16ରେ 16 0 0 1 10, 16 0 ପୁଣି 0 16। ଦେଖ, 1 16 ହେଲା, 16ରେ କଲେ 16 0 0 1, ଦଶମିକ ପକେଇଲା 10, 16 0 0 10, ଦଶମିକ ପରେ ଆଉ ଗୋଟେ ଶୂନ ପକେଇଲେ 16 100 ହେଇଗଲା, 16 85, 16 ଶୋକ 46, 16 ଶୋକ 96, 96। ତ କେତେ ହେଇଯିବ? 4 4 40, 16 16 ଦୁଗୁଣେ 32, 16 ତିରିକି 48, 16 ଦୁଗୁଣେ 32, 32 ହେଲେ 8 80, 16 ପଞ୍ଚା 80 ହେଲା, ଛିଡ଼ିଗଲା କି ନାହିଁ? ତ ଏଇଟା ହେବ ସି ହେଇଯିବ ଉତ୍ତର। କରିବ, ହରଣ କରିବ ବୋଲେ ଜାଣିଦେବ, ହେଲା। 2 ହେଲା। 3 ଦେଇଛି, 3/25କୁ ଦଶମିକ ଭଗ୍ନାଂଶରେ ପରିଣତ କରିବାକୁ ହେଲେ ଭଗ୍ନାଂଶର ହରରେ କେତେ ଗୁଣନ କରିବାକୁ ପଡ଼ିବ? 3/25କୁ ଆମେ ଦଶମିକ ଭଗ୍ନାଂଶରେ ପରିଣତ କରିବା। 3/25କୁ ଯଦି ଦଶମିକ ଭଗ୍ନାଂଶରେ ପରିଣତ କରିବା, ତାହେଲେ ଭଗ୍ନାଂଶର ହରରେ ଆମେ କେତେ ଗୁଣନ କରିବା, ହେଲା। ତ 3/25 ଅଛି କି ନାହିଁ? 25ରେ ଆମେ କେତେ ଗୁଣିଲେ? 4 ଗୁଣିଆ, ଉପରେ ବି 4, 25 ଚଉ 100 ହେଇଯିବ। ଏଟା ହେଇଯିବ 12, 12/100 ହେଲା କି ନାହିଁ? 3/25କୁ ଦଶମିକ ଭଗ୍ନାଂଶରେ ପରିଣତ କରିବାକୁ ହେଲେ ଭଗ୍ନାଂଶରେ ଆମେ ହରରେ କେତେ ଗୁଣିବାକୁ ପଡ଼ିବ? କେତେ? 4 ଗୁଣିଲେ, ତ ଡି ହେଇଯିବ ଉତ୍ତର। ନେକ୍ସଟ, 37/100 ଇକ୍ୱାଲ୍ ଟୁ କେତେ? ଦେଖ, 37/100 ମାନେ ଏକରେ କେତେଟା? ଦୁଇଟା ଶୂନ, ଉପରେ ଆଡ଼ୁ ଦୁଇଟା ଛାଡ଼ିକି ଟପାଡ଼ି ମାନେ 0.37 ଆଇବ। ଦେଖ କୋଉଟା ଅଛି 0.37, ସି ହେଇଯିବ ଉତ୍ତର। 4 ସି ହେଇଯିବ ଉତ୍ତର। ନେକ୍ସଟ 5, 4/100 ଇକ୍ୱାଲ୍ ଟୁ କେତେ? 4/100 ମାନେ ଏକରେ କେତେଟା ଶୂନ? ଦୁଇଟା ଶୂନ ଅଛି, ଉପରେ ଆଡ଼ୁ ଦୁଇଟା ଅଙ୍କ ଛାଡ଼ିକି ଗୋଟେ 4 ଆଉ ଗୋଟେ ଶୂନ ଛାଡ଼ିକି ଟପାଡ଼ି, ତ ସି ହେଇଯିବ ଉତ୍ତର। 5ର ସି ହେଇଯିବ ଉତ୍ତର। ନେକ୍ସଟ 6, ସଂଖ୍ୟା ସଂକେତ ବ୍ୟବହାର କରି ଲେଖ। 2 10 5 5, 2 10 5 3 ଦଶାଂଶ, 2 10 5, 2 10 5 ମାନେ 25 ହେଲା, 2 10 5 3 ଦଶାଂଶ ଦଶମିକ 3 ହେଲା, 3 ଦଶାଂଶ 6 ଶତାଂଶ, ତାପରେ 6, ତାପରେ 7 ସହସ୍ରାଂଶ 7 ହେଲା କି ନାହିଁ? ତ କେତେ? 25.367, 25.367। ତ 6ର ସି ହେଇଯିବ ଉତ୍ତର। ଠିକ ଅଛି। ନେକ୍ସଟ 7, ଏତିକିରେ 6ର ସ୍ଥାନୀୟ ମାନ କେତେ? 6ଟା କେଉଁ ଜାଗାରେ ଅଛି? ସହସ୍ରାଂଶ ଜାଗାରେ ଅଛି, ତ 6 ବାଇ 1000 ହେବ, 6 ବାଇ 1000। 7ର ଡି ହେଇଯିବ ଉତ୍ତର। ଠିକ ଅଛି, 6000 ଜାଗାରେ ଅଛି କି ନାହିଁ? ସହସ୍ରାଂଶ ଜାଗାରେ, ତ 6 ବାଇ 1000। ନେକ୍ସଟ 8, 5.326ରେ 2ର ସ୍ଥାନୀୟ ମାନ କେତେ? 2, 2 କେଉଁ ଜାଗାରେ ଅଛି? ଏଇଟା ଦଶାଂଶ, ଏଇଟା ଶତାଂଶ ଜାଗାରେ, ତ 2 ବାଇ 100, 2 ବାଇ 100। 8ର ସି ହେଇଯିବ ଉତ୍ତର। ନେକ୍ସଟ 9, 5.326ରେ 3ର ସ୍ଥାନୀୟ ମାନ କେତେ? 3 କେଉଁ ଜାଗାରେ ଅଛି? ଦଶାଂଶ ଜାଗାରେ, 3 ବାଇ 10। 9ର ବି ହେଇଯିବ ଉତ୍ତର। ଠିକ ଅଛି। ନେକ୍ସଟ 10, 5.326ରେ 5ର ସ୍ଥାନୀୟ ମାନ କେତେ? 5 ଏକକ ଜାଗାରେ ଅଛି, 5 5 ଜାଗା ହେବ, 10ର ଏ ହେଇଯିବ ଉତ୍ତର। ନେକ୍ସଟ 11, 35 ବାଇ 1000କୁ ଦଶମିକ ବିନ୍ଦୁ ବ୍ୟବହାର କରି ଲେଖିଲେ କେତେ ହେବ? 35 ବାଇ 1000, ହଜାରରେ ଦେଖ, ଏକରେ କେତେ ଶୂନ? ତିନିଟା ଶୂନ ଅଛି। ଉପରେ ଆଡ଼େ ତିନିଟା ଛାଡ଼ିକି ଟୋପାଡ଼ି, ଗୋଟେ, ଦୁଇଟା, ତିନିଟା ଛାଡ଼ିକି ଟୋପାଡ଼ି, ତ ବି ହେଇଯିବ ଉତ୍ତର। 11 ବି ହେଇଯିବ ଉତ୍ତର। ନେକ୍ସଟ 12, 0.70 ଇକ୍ୱାଲ ଟୁ କେତେ ବୋଲେ 7 ବାଇ 10, 7 ବାଇ 10। ତ ଆମର 12 ଏ ହେଇଯିବ ଉତ୍ତର। ନେକ୍ସଟ 13, 0.35 ପ୍ଲସ୍ ଶୂନ ଦଶମିକ କେତେ ଦେଇଛି? 0.35 ଆଉ ଦେଇଛି 0.65। ହେଲା, ମିଶେଇ ଦିଅ ଫାଷ୍ଟ। 5 5 10, ଶୂନ ରଖି 1, 5 6 3 9 1 10 ହେଲା, 10, ଶୂନ ରଖି 1, 1 ଦଶମିକ ମାନେ 1 ହେଇଗଲା। ଏଇଟା 1 ହେଇଗଲା କି ନାହିଁ? 1, ଏପଟଟା 1 ହେଇଗଲା, ମାଇନସ୍ ଏଇଟା ଏପଟଟା କଲେ କେତେ ହେବ ଦେଖ। 7 7 3 10, ଶୂନ ରଖି 1 ହେଲା, 4 5 9 1 10, ଶୂନ ରଖି 1 1 ହେଲା କି ନାହିଁ? ଏକରୁ ଏପଟେ 1 ଆଇଲା, ଏପଟେ ବି 1 ଆସିଲା, 1ରୁ 1 ଗଲେ ଶୂନ, ତ 13 ଏ ହେଇଯିବ ଉତ୍ତର। ନେକ୍ସଟ 14, ଏତିକି ଏତିକି ଏତିକିରେ ହେଲା ମଧ୍ୟରେ ସାନ ଦଶମିକ ଭଗ୍ନ ସଂଖ୍ୟାଟି କିଏ? ସାନ ସବୁଠୁ କିଏ ବୋଲି ସେ ଆମକୁ ପଚାରିଛି। ତ ବୁଝିଲା? ଦେଖ, ଏଟା କେମିତି ଜାଣିବ? ଏଟା ଦେଖ, ଏଟା 0.03 ବୋଲେ କେତେ ହବ? 3 ବାଇ 100, 3 ବାଇ 100 ହେଲା। ତାପରେ ଏଇଟା ଦେଖ, 4 ବାଇ ଏଇଟା କେତେ ହେଇଯିବ? ଏଟା କେତେ ହେଇଯିବ? 4 ବାଇ 1000 ହେଲା, 4 ବାଇ 1000। ତାପରେ ଏଇଟା 5 ବାଇ 10 ହେଲା, 5 ବାଇ 10। ଏଇଟା କେତେ ହେଇଯିବ? 3 ବାଇ 10, 3 ବାଇ 10। ତ କୋଉଟା ହେଲା ଅଧିକ? ତ କ'ଣ କହିଛି? ସାନ ଭଗ୍ନ ସଂଖ୍ୟା କହିଛି ନା ନାହିଁ? 14ର ସାନ ଭଗ୍ନ ସଂଖ୍ୟା କୋଉଟା ହବ? ବି ହେଇଯିବ। ହେଲା, ବୁଝିଲା କି ନାହିଁ? ଏଟା ତା ଅର୍ଥ କ'ଣ? 1000 ଭାଗରୁ 4 ଭାଗ, ଏଟା ସବୁଠୁ କମ୍ ହେଲା କି ନାହିଁ? ତ ବି ହେଇଯିବ ଉତ୍ତର। ନେକ୍ସଟ 15, ଏତିକି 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 ମଧ୍ୟରେ ବୃହତ୍ତମ ଦଶମିକ ଭଗ୍ନ ସଂଖ୍ୟା କେତେ? ବୃହତ୍ତମ କିଏ ହବ? ଏବେ କରିଥିଲେ ପରା, ବୃହତ୍ତମ କିଏ ହବ? 15ର ବୃହତ୍ତମ ହବ ଆମର ସି, 5 ବାଇ 10ଟା ସବୁଠୁ ବଡ଼ ହବ, ହେଲା କି ନାହିଁ? ହଁ, ଲବରେ ଯିଏ ବଡ଼ ସେ ବଡ଼, ହେଲା କି ନାହିଁ? ତ 5 ବାଇ 10 ହବ, 10 ଭାଗରୁ 5 ଭାଗ, ତ ସି ହେଇଯିବ ଉତ୍ତର। 15 ସି ହେଇଯିବ ଉତ୍ତର। ନେକ୍ସଟ 16, 0.1, 0.2, 0.3, 0.4, 0.5, 0.6, 7, 8 ଏମିତି 9 ପର୍ଯ୍ୟନ୍ତ ଦେଇଛି, ଇକ୍ୱାଲ୍ ଟୁ କେତେ ବୋଲି ପଚାରିଛି। ତ କ'ଣ କରିବ? ଏଟା ଯଦି ଏମିତି ଦେଲା ତ କ'ଣ କରିବ? ମିଶେଇ ଦେବ ଫାଷ୍ଟ, ହେଲା। ତ କେତେ ହବ? 3 3 6, 4 10, 5 15, 15 6 21 ହେଲା, 21 7 28, 28 2 30, 6 36, 36 9 45, 0.45, 0.45 କୋଉଟା ଅଛି? ଏଇଟା ଅଛି। ତ କେତେ ହବ? 16ର ଡି ହେଇଯିବ, ସରି, ଗୋଟେ ମିନିଟ୍। ତ କେତେ ହେଲା? ଶୂନ ଦଶମିକ, ତ ଏଇଟା ମିଶେଇଲେ କେତେ ହେଇଯିବ? ଗୋଟେ ମିନିଟ୍ ଦେଖ, ଏଇଟା ଯଦି ମିଶେଇବା ତାହେଲେ ଏଇଟା କେତେ ହେଲା? ଆମର ଟୋଟାଲ ହେଲା 45, 45 କି ନାହିଁ? ତ 4ଟା ଏପଟକୁ ପଳାଇବ, ତ 4.5 ହେବ, ସରି, 4.5 ହେବ, ଡି ହେଇଯିବ ଉତ୍ତର। ନେକ୍ସଟ 17, 0.9 ମାଇନସ୍ 0.8 ପ୍ଲସ୍ 0.7 ମାଇନସ୍ 0.6 ପ୍ଲସ୍ 0.5 ମାଇନସ୍ 0.4 ଏମିତି ହେଇଛି କି ନାହିଁ? ଇକ୍ୱାଲ୍ କେତେ ପଚାରିଛି? ତ ଏଠି ଦେଖ, 0.9ରୁ 0.8 ଗଲା, 0.1 ରହିଲା ଗୋଟେ। ତାପରେ ଏଇଟା ଦେଖ, 0.7ରୁ 0.6 ଗଲା, 0.1 ଆଗା ରହିଲା। ଏଇଟା ସେମିତି 0.5ରୁ 0.4 ରହିଲା, 0.1 ଆଗା। ଏଇଟା ବି ଦେଖ, ଗୋଟେ, ଦୁଇଟା, ତିନିଟା ହେଲା, ଏଇଟା ଚାରିଟା ହେଲା, 0.1 ଚାରିଟା ହେଲା, ପ୍ଲସ୍ 0.1 ପାଞ୍ଚଟା। ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ଇଏ ଗୋଟେ ପାଞ୍ଚଟା। ତ କେତେ ହେଇଯିବ? 1 1 1 1 1, କେତେଟା? ପାଞ୍ଚଟା ଏକ, ତ 5, 0.5। ତ 17 ବି ହେଇଯିବ ଉତ୍ତର।
17 ବି ହେଇଯିବ ଉତ୍ତର। ନେକ୍ସଟ 18 ଦେଖ, ଗୋଟେ ଶ୍ରେଣୀର 0.37 ଅଂଶ ଝିଅ, ତେବେ ଶତକଡ଼ା କେତେ ଅଂଶ ଝିଅ? ହେଲା କି ନାହିଁ? ତ 0.37 ଅଂଶ ମାନେ 37 ବାଇ ହେଲା 100, ହେଲା କି ନାହିଁ? 100ରେ 37ଟା ଝିଅ ହେଲେ ସେ କ'ଣ କହିଛି? ଶତକଡ଼ା କେତେ ଅଂଶ ଝିଅ? 100ରେ କେତେ? 37ଟା ଝିଅ। ଏଟା ବୋଧେ ଭୁଲରେ ଦେଇଦେଇଛି, କେତେ ଅଂଶ ପୁଅ ପଚାରିବା କଥା, ଝିଅ ଦେଇଦେଇଛି ଏଟା। ହେଲା, ଗୋଟେ ଶ୍ରେଣୀରେ ଏତିକି ଅଂଶ ଝିଅ, ତେବେ ଶତକଡ଼ା କେତେ ଅଂଶ ଝିଅ ପଚାରିଛି। 100ରେ କେତେ ଝିଅ? ଶତକଡ଼ା ମାନେ 100ରେ, ହେଲା କି ନାହିଁ? 100ରେ କେତେ ଅଂଶ ଝିଅ ଅଛନ୍ତି? ଏଟା ଭୁଲ ଦେଇଦେଇଛି ପିଲେ। ଏଟା ହେବ ଯଦି ହବ 0.37 ହବ, ହେଲା ନାଇଁ ଯଦି ଏଟା କ'ଣ ହବ? 37 ଜଣ ହବ, 37 ଜଣ ହବ। ହେଲା, ଏଟା ଭୁଲ ଦେଇଦେଇଛି ପ୍ରଶ୍ନ। ଠିକ ଅଛି। ନେକ୍ସଟ 19, 1.35ରେ କେତେ ଯୋଗ କଲେ ଯୋଗଫଳ ଏତିକି ହବ? ତ କ'ଣ କରିବ? 35.1ରୁ ଫେରିଦେବ। ଏମିତି ଯଦି ଦେଇଛି ମାନେ କ'ଣ କରିବ? 1.35 ଫେରିଦେବ। ଫେରିଦେଲେ କେତେ ଆସିବ? ଏଠି 1 10 ଆଣିବ, 10ରୁ 5 ହେଲେ 5, ଏଠି ଅଛି 0, 1 10 ଆଣିବ, 10ରୁ 3 ହେଲେ 7, ଏଠି ଅଛି 4, 4ରୁ 1 ଗଲେ 3, 3, 33.75, 33.75। 19ର ଏ ହେଇଯିବ ଉତ୍ତର, 19ର ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 20, 10ରୁ କେତେ ବିୟୋଗ କଲେ ବିୟୋଗ ଫଳ ଏତିକି ହେବ? ହେଲା, 10ରୁ କେତେ ବିୟୋଗ କଲେ ବିୟୋଗ ଫଳ ଏତିକି ହେବ? ତ କ'ଣ କରିବ ନା 10ରୁ ଏତିକି ଫେରିଦେବ, 9.99 ଫେରିଦେବ। ହେଲା, ତ କ'ଣ ହବ? 10ରୁ 9 ଗଲେ 1, ଏଠି ଅଛି 9, 9 9 ହେଲେ 0, ଏଠି ଅଛି 9, 9 9 ହେଲେ 0, 0.01, 0.01। ତ 20ର ସଠିକ ଉତ୍ତର ହେଇଯିବ ଡି। ଠିକ ଅଛି। ନେକ୍ସଟ 21, 2.43ରୁ କେତେ ବିୟୋଗ କଲେ ବିୟୋଗ ଫଳଟା ଏତିକି ହେବ? କେତେ ବିୟୋଗ କଲେ ବିୟୋଗ ଫଳ ଏତିକି ହେବ? ତ କ'ଣ କରିବ? କେତେ ବିୟୋଗ କଲେ ବିୟୋଗ ଫଳ ଏତିକି ହେବ? ତ ମିଶେଇ ଦିଅ। ମିଶେଇ ଦେଲେ ନା 2ରୁ ଏତିକିରୁ କେତେ ଫେଡ଼ିଲେ ଏତିକି ହେବ, ନାଇଁ କି? ଫେଡ଼ାଣ କରିବ କି ନାହିଁ? ସେତିକି ଏତିକି ଫେଡ଼ି ଦିଅ। 2.43ରୁ କେତେ? 0.37 ଫେଡ଼ି ଦିଅ। 13 7 ହେଲେ, 13 7 ହେଲେ 6, ଏଠି ଅଛି 3, 3ରୁ 3 0, ଏଠି 2 2 2, ହେଲା 2.06। ତ 21ଟାର ସଠିକ ଉତ୍ତର ହେଇଯିବ ସି, 2.06। ନେକ୍ସଟ 1 ମାଇନସ୍ 0.01 ଇକ୍ୱାଲ୍ ଟୁ କେତେ ପଚାରିଛି। ତ 1ରୁ 0.01 ଫେଡ଼ିବ, ଫେଡ଼ କେତେ ହେବ? 10ରୁ 1 ଗଲେ 9, ଏଠି ଅଛି 9, ଏଠି ଅଛି ଆଉ 0, 0.99, 0.99। ସି ହେଇଯିବ 22ର ଉତ୍ତର। ଠିକ ଅଛି। ନେକ୍ସଟ ଯିବା 23। ଦେଖ, 3 ମାଇନସ୍ 1 ଦଶମିକ ହେଲା 1.49। ତ 9, 10 9 ଗଲେ 1, ଏଠି ଅଛି 9ରୁ 4 ଗଲେ 5, ଏଠି 2ରୁ 1 ଗଲେ 1, 1.51। 23ର ବି ହେଇଯିବ ଉତ୍ତର। ନେକ୍ସଟ ବର୍ତ୍ତମାନ ଦେଖିବା ଆମେ 24 ନମ୍ବର। 24 ନମ୍ବର ଦେଖ, 24 ନମ୍ବର ଦେଲା 1.58 ମାଇନସ୍ 0.04। ତ ଫେଡ଼, 1.58ରୁ ଆମର ଫେଡ଼ିବ 0.04। ତ ଫେରିଲେ କେତେ ହେବ? 8ରୁ 4 ଗଲେ 4, 5କୁ 5, 1ରୁ 0 ଗଲେ 1 ଆଗା, 1.54। ତ 24ର ଏ ହେଇଯିବ ଉତ୍ତର। ଠିକ ଅଛି। ନେକ୍ସଟ 25, 0.87ରୁ 0.45, 0.87ରୁ 0.45, 7ରୁ 5 ଗଲେ 2, 8ରୁ 4 ଗଲେ 4, ହେଲା 0କୁ 0, 0.42। ତ 25ର ସଠିକ ଉତ୍ତର ହେଇଯିବ ଏ। ହେଲା। ନେକ୍ସଟ 26, 26 ଦେଲା 1.35 ପ୍ଲସ୍ ଏତିକି ପ୍ଲସ୍ ଏତିକି ମିଶେଇ ଦେବାକୁ ଅଛି। ତ ମିଶେଇଲେ କେତେ ହେବ ଦେଖ, 1.35, 2.53, 3.12 ମିଶେଇଲେ କେତେ ହେବ? 5 3 8, 2 10, 0 ରଖି 1, 5 3 8 1 9 1 10, 0 ରଖି 1, 2 1 3, 3 6 1 7, ତ 7 ଆସିବ। ତ ସି ହେଇଯିବ 26ର ଠିକ ଉତ୍ତର। 26ର ସି ହେଇଯିବ ଠିକ ଉତ୍ତର। ନେକ୍ସଟ 27, ଏଟା ବି ମିଶେଇବାକୁ କହିଛି, ତ ମିଶେଇଦବା। 0.7, 0.2, 0.1 ମିଶେଇ ଦେଲେ କେତେ ହେବ? 7 2 9, 1 10, 0 ରଖି 1, 1 1, 1 ଆସିବ। ତ ବି ହେଇଯିବ 27ର ଉତ୍ତର। 27ର ବି ହେଇଯିବ ସଠିକ ଉତ୍ତର। ନେକ୍ସଟ 28, 0.3, 0.5 ମିଶେଇଲେ କେତେ ହେବ? 0.8। ତ 28ର ଆମର ସି ହେଇଯିବ ଉତ୍ତର, 0.8। ହେଲା। ନେକ୍ସଟ 29, କେତୋଟି 0.1 ମିଶିଲେ କେତେ ହେବ? 1 ହେବ।
କେତେଟା? 0.1, ମାନେ 1, 0.1 ଅର୍ଥ କ'ଣ? 1 ବାଇ 10। 1 ବାଇ 10 ବୋଲେ 1 ବାଇ 10ରେ କେତେ ଗୁଣ ଦେବ? 1 ବାଇ 10, 10ରେ 10 ଆଇଲା କି ନାହିଁ? ତ 10ରେ ଉପରେ ହେଲେ 10 ହେଲେ ହବ, ହେଇଯିବ କି ନାହିଁ? 10 1 10 ବାଇ 10 ହେଲା, ହେଲେ 1 ଆଇବ। ତ କ'ଣ କହିଛି? 1 ହବ କହିଛି। କେତେଟା 10? 10ଟି। ବି ହେଇଯିବ, 29ର ବି ହେଇଯିବ ଉତ୍ତର। ନେକ୍ସଟ 30, 0.2 ଆଉ 0.14, 0.2, 0.14। ତ ମିଶ, 4 କି 4, 2 1 3, 0 0, 0.34 ଆଇବ। ତ ଏ ହେଇଯିବ 30ର ଉତ୍ତର। 30ର ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଖ 31। 31 ଦେଲା, 0.5 ସହିତ କୋଉ ଦଶମିକ ଭଗ୍ନ ସଂଖ୍ୟାଟି ଅସମାନ? ହେଲା, 0.5 ସହିତ କୋଉ ଦଶମିକ ଭଗ୍ନ ସଂଖ୍ୟାଟି ଅସମାନ କହିଛି। ତ କୋଉଟା ହବନି? ଦେଖ, 0.55 ଯାହା, 0.50 ତାହା, ତାପରେ 0.500 ତାହା। ଏଇଟା ଦଶମିକ ପରେ ଅଙ୍କ ପରେ ଗୋଟେ ଅଙ୍କଟି ଅଛି, ତାପରେ ଯୋଉ 0 0 0 ଲଗେଇଲେ ତାର ମୂଲ୍ୟ ସେମ୍ ରହିବ। ତ ଏତିକି ରହିବ, କୋଉଟା ଅଲଗା ହବ? ସି 10। ଏଇଟା ଦେଖ, ଦଶମିକ 5 ପୂର୍ବରୁ ଅଛି ଶୂନଟା, ହେଲା କି ନାହିଁ? ତ ସି ହେଇଯିବ ଉତ୍ତର। ଠିକ ଅଛି, ଆଉ ଗୁଡ଼ା ସବୁ ପରେ ଅଛି। ତାପରେ ଦେଖ 32, 7 ବାଇ 25। 7 ବାଇ 25 ବୋଲେ କ'ଣ କରିବ? 4 ଲକ୍ଷ ଗୁଣିଦେବ। ତ 100 କରିବାର ଅଛି ଆମକୁ, ତଳଟା 100 ନହେଲେ 10 କରିବାର ଅଛି, 1000 କରିବାର ଅଛି। 4 ଚଉକ 28, 28 ବାଇ 100। 28 ବାଇ 100 ବୋଲେ କେତେ ହେବ? ଏକରେ ଦୁଇଟା ଶୂନ ଅଛି, ଉପରେ ଦୁଇଟା ଛାଡ଼ିକି ଟପାଡ଼ି 0.28। ଦେଖ କୋଉଟା ଅଛି? ଡିରେ ଅଛି। ତ 32ର ଡି ହେଇଯିବ ଉତ୍ତର। ନେକ୍ସଟ 33, 6.17 ବାଇ 25। ତ ଏଟାକୁ ଆମେ ଯଦି କରିବା 6 ଦଶମିକ, ରୁହ, ଏଟା କ'ଣ କରିବା? 6 ଦଶମିକ ହେଲା, ଏଟା 17 ବାଇ 25 ଅଛି କି ନାହିଁ? 17 ବାଇ 25 ବୋଲେ ଏଟା 4 ଲାଖ ଗୁଣି ଦିଅ, 100 କରିଦିଅ। ତ କେତେ ହେଇଯିବ? 17 ଚଉକୁ 68, 68 ବାଇ ଏଟା କେତେ ହେଇଯିବ? 100, 68 ବାଇ 100। ତ ବୋଲେ କ'ଣ ହେଇଗଲା? 6 ଦଶମିକ ହେଲା 68, 6.68, ବି ହେଇଯିବ ଉତ୍ତର। 33ର କ'ଣ ହେଇଯିବ? ବି ହେଇଯିବ ଉତ୍ତର। ନେକ୍ସଟ 33ର ବି ହେଇଯିବ ଉତ୍ତର। 34 ଦେଖ, 17 ବାଇ ସରି 13 ବାଇ 25, 13 ବାଇ 25। ତ ହରଟାକୁ ଆମେ 100 କରିବାର ଅଛି, 4 ଲାଗି ଗୁଣି ଦେବ। ହେଲା, 13 ଚଉକ 52 ବାଇ 100 ବୋଲେ କେତେ ହେଇଯିବ? ଶୂନ ଦଶମିକ ଦଶମିକରେ ଏକରେ ଦୁଇଟା ଶୂନ ଅଛି, ଉପରେ ଆଡ଼ୁ ଦୁଇଟା ଛାଡ଼ି ଟପାଡ଼ି 1.52, ସରି 0.52, ସି ହେଇଯିବ ଉତ୍ତର। ନେକ୍ସଟ 35, 3 ବାଇ 4। 3 ବାଇ 4ଟା କ'ଣ କରିବ ଦେଖ, 3 ଆଉ 4 କି ହରଣ କରିବ, 4 0 0 3 ହେଲା, ଓହ୍ଲେଇବ, ଦଶମିକ ପକେଇକି ଶୂନ ଓହ୍ଲେଇବ, 4 ସତା 28, 2 ହେଲା, ଦଶମିକ ପରେ ଗୋଟେ ଶୂନ, 4 ପଞ୍ଚା 20, ତ ଶୂନ, ତ କେତେ ଆଇଲା? 0.75, 0.75, ଡି ହେଇଯିବ ଉତ୍ତର। 35ର ଡି ହେଇଯିବ ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ଯିବା 36, 1.35 ଇକ୍ୱାଲ୍ ଟୁ କେତେ? 1.35, 1, 1.3 ବାଇ 5, ସରି 1.3 ବାଇ 5 ବୋଲେ କ'ଣ କରିବ? ଏଇଟା ତଳଟାକୁ 3 ବାଇ 5ଟାକୁ କ'ଣ କରିବ? ତଳଟାକୁ 10 କରିବାର ଅଛି, 2 ଗୁଣ ଦେବ। ତ କେତେ ହେଇଗଲା? 1.3 ଦୁଗୁଣେ 6, 6 ବାଇ 10, 6 ବାଇ 10 ବୋଲେ କ'ଣ ହେଇଗଲା? 1.6 ହେଲା। ଏଇଟା 6 ବାଇ 10ଟା 0.6 ହେଲା, 0.6 ଆଉ 1ଟା ମିଶିବ ବୋଲେ କେତେ ହେଲା? 1.6। ସି ହେଇଯିବ 36ର ଉତ୍ତର, 36ର ସି ହେଇଯିବ ଉତ୍ତର। ନେକ୍ସଟ 37, କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? କେଉଁ ସ୍ଥାନର ଡାହାଣରେ ଆମେ ଦଶମିକ ବିନ୍ଦୁ ଦେଉଛନ୍ତି? କେଉଁ ସ୍ଥାନର? ଏକ ସ୍ଥାନର ଡାହାଣରେ। ତ ଆମର 37ର ସଠିକ ଉତ୍ତର ହେଇଯିବ ଏକକ, ଏ ହେଇଯିବ ଉତ୍ତର। ନେକ୍ସଟ 38 ଦେଖ, ଦଶାଂଶ ସ୍ଥାନର ଠିକ ଡାହାଣକୁ କେଉଁ ସ୍ଥାନ ଅଛି? ଦଶାଂଶର ଠିକ ଡାହାଣକୁ କିଏ ଅଛି? ଶତାଂଶ। ତ 38ର ଏ ହେଇଯିବ ଉତ୍ତର। ଠିକ ଅଛି, ନେକ୍ସଟ 39, ଦଶମିକ ବିନ୍ଦୁର ଠିକ ଡାହାଣକୁ କେଉଁ ବିନ୍ଦୁ ଅଛି? କେଉଁ ସ୍ଥାନ ଅଛି? ଦଶମିକ ବିନ୍ଦୁର ଠିକ ଡାହାଣକୁ କିଏ ଅଛି? ଦଶାଂଶ ଜାଗା ହେଲା, ଦଶାଂଶ ଜାଗା, ବି ହେଇଯିବ ଉତ୍ତର। 39ର ବି ହେଇଯିବ ଉତ୍ତର। ନେକ୍ସଟ 40, 0.35 ଇକ୍ୱାଲ୍ ଟୁ କେତେ? 0.35 ବୋଲେ ଦଶମିକ ପରେ ଦୁଇଟା ଶୂନ ଅଛି, ଦଶମିକ ପରେ ଦୁଇଟା ଅଙ୍କ ଅଛି, ତ ଏକରେ ଦୁଇଟା ଶୂନ, ତ 35 ବାଇ 100, 35 ବାଇ 100 ବୋଲେ ଆହୁରି ଏଇଟା ଯଦି କଟାକଟି କରିବା ତ ଦେଖ, 5ରେ କାଟ, 5 ସପ୍ତାହ 35, 5 20, 7 ବାଇ 20, 7 ବାଇ 20 କୋଉଠି ଅଛି? ଏଠି ସି ଅଛି ଉତ୍ତର। 40ର ସି ହେଇଯିବ ଉତ୍ତର। ନେକ୍ସଟ 41 ଦେଖ, 0.8 ବୋଲେ 8 ବାଇ ଦଶମିକ ଉପରେ ଗୋଟେ ଅଛି, ଏକରେ ଗୋଟେ ଶୂନ, 8 ବାଇ 10। 8 ବାଇ 10ଟାକୁ ଯଦି କାଟାକାଟି କରିବା, 2 ଚଉକୁ 2 ଚଉକୁ କେତେ? 2 ପଞ୍ଚା 4 ବାଇ 5। ତ ସି ହେଇଯିବ ଉତ୍ତର। 41ର ସି ହେଇଯିବ ଉତ୍ତର। ନେକ୍ସଟ 42, 29 ବାଇ 100 ଇକ୍ୱାଲ୍ ଟୁ କେତେ? 29 ବାଇ 100, ଏକରେ ଦୁଇଟା ଶୂନ ଅଛି, ଉପରେ ଆଡ଼ୁ ଦୁଇଟା ଛାଡ଼ିକି ଟପାଡ଼ି, ତ 0.29। 0.42ର 0.29, ବି ହେଇଯିବ ଉତ୍ତର। 43 ଦେଖ, 9 ବାଇ 10 ଇକ୍ୱାଲ୍ ଟୁ କେତେ? 9 ବାଇ 10 ମାନେ ଏକରେ ଗୋଟେ ଶୂନ ଅଛି, ଉପରେ ଆଡ଼ୁ ଗୋଟେ ଛାଡ଼ିକି ଟପାଡ଼ି, 0.9, 0.9, ଏ ହେଇଯିବ ଉତ୍ତର। 43ର ଏ ହେଇଯିବ ଉତ୍ତର। 44 ଦେଖ, 8 ବାଇ 10 ମାଇନସ୍ 0 ବାଇ, ଏଇଟା ଦେଖ, 8 ବାଇ 10ଟା ଏକରେ ଗୋଟେ ଶୂନ ଅଛି କି ନାହିଁ? ଉପରେ ଆଡ଼ୁ ଦଶମିକ ଗୋଟେ ଛାଡ଼ିକି ଟପାଡ଼ି, ତ 0.8 ମାଇନସ୍ 0.8, ତ କେତେ ହେଇଗଲା? 8ରୁ 8 ଗଲେ 0 0, ତ 0 ଆଇବ ଭାରି ଉତ୍ତର। ବି ହେଇଯିବ ଉତ୍ତର। 44ର ବି ହେଇଯିବ ଉତ୍ତର। ନେକ୍ସଟ 45, 1 ବାଇ 2 ଇକ୍ୱାଲ୍ ଟୁ କେତେ? 1 ବାଇ 2 ବୋଲେ ହରଣ କରିବ, ଦୁଇରେ ଦଶମିକ ପକେଇଲେ ଏକ, ଦଶମିକ ପକେଇଲେ କ'ଣ ହେଇଯିବ? ଏଟା 10 ହେଇଯିବ। ଦୁଇ ପଞ୍ଚା 10, 10 10 ହେଲେ 0, 0.5 ଆଇବ। ସି ହେଇଯିବ ଉତ୍ତର। 45ର ସି ହେଇଯିବ ଉତ୍ତର। ଆଉ ଗୋଟେ କୋଶ୍ଚିନ୍ ରହିଲା, ଲାଷ୍ଟ କୋଶ୍ଚିନ୍ ଏଇଟା। 7 ବାଇ 25କୁ ଦଶମିକ ଭଗ୍ନାଂଶରେ ପ୍ରକାଶ କର। 7 ବାଇ 25, 7 ବାଇ 25 ଅଛି ମାନେ କ'ଣ କରିବ? ହରଟାକୁ ସବୁବେଳେ କ'ଣ କରିବ ନା 100 କରିବାକୁ ପଡ଼ିବ, ନହେଲେ 10 କରିବାକୁ ପଡ଼ିବ। ଏଇଟା ଯେହେତୁ 25 ଅଛି, 10 କରିହେବନି। କ'ଣ କରିବା ଆମେ ଆକୁ ନା 100 କରିବା। 25 ଚଉକୁ 100, ତ 100 ତଳଟା ତ 100 ହେଲା, ବାଇ ତ ଉପରେ 7 ଚଉକୁ 28 ହେଲା। 28 ବାଇ 100 ବୋଲେ ଏକରେ ଦୁଇଟା ଶୂନ ଅଛି ବୋଲେ କେତେ ହବ? ଉପରେ ଆଡ଼େ ଦୁଇଟା ଛାଡ଼ି ଟପାଡ଼ି ବୋଲେ 0.28, ଡି ହେଇଯିବ ଉତ୍ତର। 46ର ଡି ହେଇଯିବ ଉତ୍ତର। ହଁ, ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନ, ଦେଖିନିଅ। ଆଉ ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନ ଦେବା ପାଇଁ ଜମାରୁ ଭୁଲିନି। ରହୁଛି, ଜୟ ଜଗନ୍ନାଥ।